କଳାହାଣ୍ଡି ମହାଲିଙ୍ଗରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ବିକ୍ଷୋଭ ଏବଂ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦର ଡାକରା ଦିଆଯାଇଛି। ମୁଁ ଦେଖାଇବାକୁ ଚାହିଁବି ଚିତ୍ର। ବର୍ତ୍ତମାନ ଆମେ ସୋନପୁରର ବ୍ଲକ ଛକରେ ଅଛୁ ଏବଂ ଯେହେତୁ ପୂର୍ବରୁ ଏହି ଘଟଣାକୁ ନେଇ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଆଜିର ଯେଉଁ ବନ୍ଦ ଡାକରା ଦେଇଛି ବିଜେପି, ବୀରମହାରାଜପୁର ବାଦ ଦେଇ ବାକି ଯେଉଁ ରହିଲା 5ଟି ବ୍ଲକ, 2ଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିରେ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳୁ ସକାଳୁ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସୋନପୁରର ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି।
ଆଜି ସୋନପୁର ଜିଲ୍ଲା ବିଜେପିର ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ସୋନପୁର ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟିର ଡାକରାରେ ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି, ସରକାରୀ ପ୍ରତିଷ୍ଠାନ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଆଜି ମିଳିଛି। ଯେଭଳି ଭାବରେ ଭୁବନେଶ୍ୱରରେ ସ୍କ୍ରିପ୍ଟ ଲେଖା ହେଉଛି ଏବଂ ବଲାଙ୍ଗୀରରେ ଡିଆଇଜି ନିଜେ ଆସିକିରି ଇନଭେଷ୍ଟିଗେସନ କରିବାର ନାଟକ କରୁଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ସେ ମହାଲିଙ୍ଗ କଲେଜକୁ କେଉଁ କେଉଁ ପ୍ରଭାବଶାଳୀ ମନ୍ତ୍ରୀ ଯାଉଥିଲେ, ଦିବ୍ୟଶଙ୍କର ମିଶ୍ର ହେଲିକପ୍ଟର ଧରିକି ବାରମ୍ବାର କାହିଁକି ଯାଉଥିଲେ, ନିରଞ୍ଜନ ପୂଜାରୀ ଯାଇକି ରାତ୍ରି ଯାପନ କାହିଁକି କରୁଥିଲେ, ପ୍ରତାପ ଜେନା ଯାଇକି କାହିଁକି ରାତ୍ରି ଯାପନ କରୁଥିଲେ, ବିଗତ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବେଳେ ରାଜ୍ୟ ସରକାରଙ୍କର ଗୁଡ଼ାଏ ପ୍ରଭାବଶାଳୀ ମନ୍ତ୍ରୀ ରାତ୍ରି ଯାପନ କରିଛନ୍ତି, ତାର ଗୁପ୍ତ କୋଠରୀ କ'ଣ ଅଛି, ଆଇଏଏସ୍ ଅଫିସର ମାନେ ଯାଇକି କାହିଁକି ରାତ୍ରି ଯାପନ କରୁଥିଲେ, ଯେତେବେଳେ 4 ଘଣ୍ଟା ଲାଇନ୍ ଗଲା କାହାର ଇଙ୍ଗିତରେ ଲାଇନ୍ ଗଲା, କୋଉ ଥାନାରୁ ଏମାନେ ପଳେଇଲେ ଏବଂ ଗୁଡ଼ାଏ ପ୍ରଶ୍ନ ଆଜ୍ଞା ପୋଲିସର ବିରୁଦ୍ଧରେ ଆସୁଛି, ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ଆସୁଛି। ଏଣୁ ସିବିଆଇ ତଦନ୍ତ କରା ନଗଲେ ଇଏ ଘଟଣା ପର୍ଦ୍ଦାଫାଶ ହେଇପାରିବ ନାହିଁ।
ମହାଲିଙ୍ଗ କଲେଜରେ ଯେଉଁ ଅନୁସନ୍ଧାନ ଚାଲିଛି, ଏବେ ତଥ୍ୟ ପ୍ରମାଣ ଲୁଚେଇବାକୁ ଅନୁସନ୍ଧାନ ଚାଲିଛି, ପୋଲିସକୁ ବଞ୍ଚାଇବାକୁ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ତଥ୍ୟ ଉଜାଗର କରିବାକୁ ହେଉନାହିଁ, ତଥ୍ୟ ଲୁଚାଇବାକୁ କରାଯାଉଛି। ତେଣୁ ସେଥିପାଇଁ ଆମେ ସିବିଆଇକୁ ଦେଲେ ଏ ତଦନ୍ତ ଭାର ତଦନ୍ତ ନିରପେକ୍ଷ ହୋଇପାରିବ।
ଦୀର୍ଘ ବର୍ଷ ବର୍ଷ ଧରିକିରି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଶେଷ ଭାବରେ ମହିଳାମାନଙ୍କର, ଶିଶୁମାନଙ୍କର ଜୀବନ ଉପରେ ଏଇନେ ସୁରକ୍ଷା ନାହିଁ ଏବଂ ତାର ଉଦାହରଣ ହେଲା ମମିତାର ନୃଶଂସ ବର୍ବର ହତ୍ୟାକାଣ୍ଡ। ବର୍ତ୍ତମାନ ମମିତାର ଯେନ୍ ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡ କେନ୍ କାରଣ ଲାଗି ହେଲା, ସେ ତାର ପଛରେ ଗୋଟେ ଅତୀତର ବର୍ଷ ବର୍ଷର କଳା କାରନାମା ଥିଲା। ସେ କଳା କାରନାମାକେ ସପ୍ରେସ୍ କରବାର୍ ଲାଗି ସେଥିରେ ଯେନ୍ମାନେ ସମ୍ପୃକ୍ତ ଅଛନ୍, କ୍ଷମତାଶାଳୀ ପ୍ରଭାବଶାଳୀ ଲୋକ, ତାହାଙ୍କୁ ବଞ୍ଚାବାର ଲାଗି ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ବର୍ତ୍ତମାନ ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଏବଂ ସେଥି ପ୍ରମାଣ ନଷ୍ଟ ଲାଗି ବର୍ତ୍ତମାନ ପୋଲିସ କାମ କରୁଛି। ସେଥିଲାଗି ତାର ନିରପେକ୍ଷ ତଦନ୍ତ ଲାଗି ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛେ ଏବଂ ଯେନ୍ କ୍ଷମତାଶାଳୀ ବ୍ୟକ୍ତିମାନେ ଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ କ୍ଷମତାରୁ ଅପସାରିତ କରାଯାଇକରି ତାଙ୍କୁ ଗିରଫ କରାଯାଉ।
ଯାହା ଅଭିଯୋଗ କରିଛି ବିଜେପି, ମମିତା ହତ୍ୟାକାଣ୍ଡରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡାଦେଶ ସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବରେ ସୋନପୁର ଜିଲ୍ଲା ସଦର ମହକୁମା ସମେତ ଅନ୍ୟ ସମସ୍ତ ବ୍ଲକ, 2ଟି ମ୍ୟୁନିସିପାଲିଟି ଏବଂ ଗୋଟେ ଏନ୍ଏସିରେ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।